ବରଗଡ଼ ଲୋକସଭା ଆସନ ଏବଂ 7ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏହାର ଭିତରେ ରହିଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଥିବା ବିଜେପୁର ବିଧାନସଭା ଆସନ। ପୋଲିଂ ବୁଥରେ ପୋଲିଂ କର୍ମଚାରୀ ପହଞ୍ଚି ସାରିଛନ୍ତି। ପୋଲିଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ସ୍ୱତନ୍ତ୍ର ଗାଡ଼ି ଯୋଗେ ପୋଲିଂ ବୁଥକୁ ନିଆଯାଇଛି। ବିଶେଷ କରି ଚଳିତ ବର୍ଷ ନିର୍ବାଚନ ପ୍ରକ୍ରିୟାରେ ମହିଳା କର୍ମଚାରୀଙ୍କୁ ସାମିଲ କରାଯାଇଥିବାରୁ ସେମାନଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହିଳା କର୍ମଚାରୀଙ୍କ ରହଣି ପାଇଁ ବିଡିଓମାନେ ସବୁ ବନ୍ଦୋବସ୍ତ କରିଛନ୍ତି।
ଆସନ୍ତାକାଲି ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଣିକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ମୁକେଶ ଭାମୁ। ସିଧାସଳଖ ପଚାରିବା କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା। ସାର୍, କନକ ନ୍ୟୁଜ୍ ତରଫରୁ ସ୍ୱାଗତ। କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୁଲିସ ପ୍ରଶାସନ ତରଫରୁ?
ଆସନ୍ତାକାଲି ବରଗଡ଼ ଡିଷ୍ଟ୍ରିକ୍ଟରେ 5ଟା ଆସେମ୍ବଲି କନଷ୍ଟିଟ୍ୟୁନ୍ସି और ଗୋଟେ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁନ୍ସି ପାଇଁ ଇଲେକ୍ସନ୍ ହେବ। ସେଥିପାଇଁ ଆମେ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରୁଛୁ। ଆମ ପାଖରେ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଫୋର୍ସ ଆସିଛି। ତା ଅଲାବା CRPF, SOG team और SCP team ଆମ ପାଖରେ ଆସୁଛି। 8ଟା CRPF company ଆମେ ପାଇଛୁ। ତାପରେ ଆମେ ସବୁ ଇମ୍ପୋର୍ଟାଣ୍ଟ ଗାଁ ଗୁଡ଼ା ଯେଉଁଠି ଆମେ ଲାଗୁଛି କି ସେଠି ସେନ୍ସିଟିଭ୍ ହେବ, ସେ ବି ଆମେ ଅଲରେଡ଼ି ଫ୍ଲେଗ୍ ମାର୍ଚ୍ଚ କରିଦେଇଛୁ। ଆମ ଡିଷ୍ଟ୍ରିକ୍ଟକୁ 95 ନକ୍ସଲ ଆଫେକ୍ଟେଡ୍ ବୁଥ୍ ଅଛି, 122 ଆମ ଡିଷ୍ଟ୍ରିକ୍ଟରେ ସେନ୍ସିଟିଭ୍ ବୁଥ୍ ଅଛି। ସେଥିପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ। ନକ୍ସଲ ପାଇଁ ଆମେ ଏରିଆ ଡୋମିନେସନ୍ ପଠାଇଛୁ CRPF ହିସାବରେ। ଆଉ ଯେଉଁଠି ସେ ସେନ୍ସିଟିଭ୍ ବୁଥ୍ ଥିବ, ଯେମିତି ପଲିଟିକାଲ ରାଇଭାଲରି ଥିବ और ଯେଉଁଠି ଆଗରୁ ଇନସିଡେଣ୍ଟ ହିଷ୍ଟ୍ରି ଥିଲା ଇଲେକ୍ସନ୍ ରିଲେଟେଡ୍ କେସ୍ରେ, ସେଥିପାଇଁ ଆମେ ସେଠି ମୋବାଇଲ ପାର୍ଟି ଏକ୍ସଟ୍ରା ଦେଇଛୁ। ସେଠି ମାଇକ୍ରୋ ଅବଜର୍ଭର ରହିବେ, CCTV camera ଲାଗିବେ। ତାପରେ ଅନ୍ୟ ସିନିୟର ଅଫିସରକୁ ଆମେ ଦାୟିତ୍ୱ ଦିଆଯାଇଛି ଏଜ୍ ଏ ସୁପରଭାଇଜରୀ ଅଫିସର, ସେମାନେ ସେ ବୁଥକୁ ଟଚ୍ କରିବେ। ସେ ଲୋକ ସାଙ୍ଗରେ ବି ପୁଲିସର ଭଲ ସମ୍ପର୍କ ଅଛନ୍ତି। ଅଲରେଡ଼ି ଆମେ ଡାଟା କଲେକ୍ଟ କରିଛୁ କି କେଉଁ ବୁଥରେ କେମିତି ଲୋକ ଭଲ ସେ ପୁଲିସକୁ ସାହାଯ୍ୟ କରିବେ। ଲୋକ ଏମିତି ଆମେ ସେ ଯଦି କିଛି ଗଣ୍ଡଗୋଳ ହେବ 1% ଯଦି, ତ ତାପରେ ସେ ଲୋକମାନେ ସାହାଯ୍ୟ କରିବେନି। ସେ ଲୋକ ସାଙ୍ଗରେ ପୁଲିସର ବହୁତ ଭଲ ସମ୍ପର୍କ ଅଛି। ଆମେ ଆଶା କରୁଛୁ କି ଆମେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ସମ୍ପାଦନ କରାଇ ହେବ।
ସାର୍, ଯେଉଁ ନକ୍ସଲ ଏରିଆ ରହୁଛି, ଯେଉଁ ବୁଥ୍ ମାନେ ରହୁଛି, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେଇ ଏରିଆ ଯୋଗୁଁ?
ତାକୁ ବାଦ ଯେମିତି ଆମେ ସିକ୍ୟୁରିଟି ହିସାବରେ ଯେତେ ଆମେ ପ୍ରୟତ୍ନ କରିବା କଥା, ଆମେ ସମସ୍ତ ପ୍ରୟତ୍ନ କରିଛୁ। ଏକ୍ସଟ୍ରା ପ୍ରିକସନ୍ ବି ନେଇଛୁ। ସେ ଆମେ ମିଡ଼ିଆରେ କହିହେବନି, ବଟ୍ ଆମେ ସଫିସିଏଣ୍ଟ ତାର ଆରେଞ୍ଜମେଣ୍ଟ କରୁଛୁ। ଆମର ପୋଲିସ ହିସାବରେ ଆମେ ନିଜର ସୋର୍ସ ବି ଲୋକମାନେ ଥିବେ, ଗାଁରୁ ବି ଆମେ ସମ୍ପର୍କରେ ଅଛୁ ଲୋକ ସାଙ୍ଗରେ, ପୋଲିଂ ବୁଥରେ ବି ଅଛୁ, ଆଖାପାଖି ଏରିଆରୁ ବି ଅଛୁ। और ଅଲରେଡ଼ି ଆମେ ସେଠି ଏରିଆ ଡୋମିନେସନ୍ ହିସାବରେ 2 ଦିନ ପୂର୍ବରୁ ଆମେ CRPF ପଠାଇ ସାରିଛୁ ସେଠି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏଠି ଏଇ ଜିଲ୍ଲାରେ ଛିଡ଼ା ହେଉଛନ୍ତି, ପୁଲିସ ତରଫରୁ ଗୋଟେ କଡ଼ା ରହୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇକରି, ଗୋଟେ ଚ୍ୟାଲେଞ୍ଜ ରହୁଛି, ତାପରେ କ'ଣ କହିବେ?
ନାଇଁ, ଏମିତି ଯେମିତି ବରଗଡ଼ ଡିଷ୍ଟ୍ରିକ୍ଟ ମାନନୀୟ CM ସାହେବ ଆସିଲେ ଚୁନାବ ବିଜେପୁର ଭିଲେଜ, ବିଜେପୁର ବିଧାନସଭା ପାଇଁ, ସୋ ସେଥିପାଇଁ ଟିକେ ସେନ୍ସିଟିଭ୍ ଅଛନ୍ତି। ଲେକିନ୍ ଲୋକ ବରଗଡ଼ରେ ଲୋକ ବହୁତ ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ, ଆଗରୁ ବି ତାଙ୍କୁ ହିଷ୍ଟ୍ରି ଥିଲେ ସମସ୍ତେ, ଏମିତି କିଛି ଇଲେକ୍ସନ ସମୟରେ ଗଣ୍ଡଗୋଳର ହିଷ୍ଟ୍ରି ନାହିଁ ସେଠି। ବିଶେଷ କରି ଏବେ ବି ଆମେ ଇଲେକ୍ସନ ପ୍ରଚାରରେ ସମସ୍ତେ ଦେଖିଥିଲେ, ବିଜେପୁର ସହିତ ସମସ୍ତ ଜାଗା ବହୁତ ସିମ୍ପଲ ଲୋକମାନେ ପ୍ରଚାର କରୁଛନ୍ତି ସମସ୍ତ ପାର୍ଟି ମିଶିକି। ଆମେ ସମସ୍ତ ପାର୍ଟି ସାଙ୍ଗରେ ଆମର ଭଲ ସମ୍ପର୍କ ଅଛନ୍ତି। ସମସ୍ତ ପାର୍ଟିରେ କର୍ମକର୍ତ୍ତା ବି ଏବେ ଶାନ୍ତି ଭାବରେ କାମ କରୁଛନ୍ତି। ତ ଆମେ ତାକୁ ବି ସହଯୋଗ ମାଗୁଛି, ତାଙ୍କ ସାଙ୍ଗରେ ଆମେ କଣ୍ଟିନ୍ୟୁ ସମ୍ପର୍କରେ ଅଛୁ। ଆମେ ଭାବିବେ ନାହିଁ କି ସେ ଆମ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ଏଣ୍ଟି ସୋସିଆଲ, ତାପରେ ଏଣ୍ଟି ସୋସିଆଲ ଉପରେ ଆମେ ଗୋଟେ ମାସ ପୂର୍ବରୁ ଡ୍ରାଇଭ୍ ସ୍ପେଶାଲ କରିଛୁ। ଅଧିକାଂଶ ୱାରେଣ୍ଟ ଆମେ ଏକ୍ଜିକ୍ୟୁଟ୍ କରିଦେଇଛୁ और ଅଧିକ କାଫି ଲୋକଙ୍କୁ ଆମେ ଯେଉଁ ଏମିତି ଏଣ୍ଟି ସୋସିଆଲ ଲୋକ ହେବ, ସାମାଜିକ ତତ୍ତ୍ୱ ହେବ, ଯେଉଁମାନେ ଇଲେକ୍ସନକୁ ଟିକେ ଡିଷ୍ଟର୍ବ କରିହେବ, ତାଙ୍କୁ ଆମେ 110 CrPCରେ ବାଉଣ୍ଡ ଡାଉନ୍ ଅଲରେଡ଼ି କରିଦେଇଛୁ 107, 110ରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ ଏସ୍ପି ମୁକେଶ କୁମାର ଭାମୁ ଯାହା କହୁଥିଲେ, ନିର୍ବାଚନକୁ ନେଇକରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଣିକି ଯେଉଁଟା ସେନ୍ସିଟିଭ୍ ବୁଥ୍ ରହିଛି, ଯେଉଁଟା ମାଓବାଦୀ ଇଲାକା ରହିଛି, ସେ ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। CC କ୍ୟାମେରାରେ ନଜରରେ ରଖାଯାଇଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ CRPF ଯବାନମାନଙ୍କୁ ନିୟୋଜିତ କରାଯାଇଛି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।